ପ୍ରୋସେସ୍ ଶୁଣନ୍ତୁ, ବିଧାୟକମାନେ ଯଦି ମୋର କହିବା କଥା, ଆପଣ ଜାଣିଛନ୍ତି କୋର୍ଟରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଦୁର୍ଭାଗ୍ୟର କଥା କୋର୍ଟ କେସ୍ ଯୋଗୁଁ ରାଉରକେଲା ନିର୍ବାଚନ ସ୍ଥଗିତ ରହିଛି ଏବଂ ଡେଫିନେଟଲି ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ କେମିତି କୋର୍ଟ କେସ୍ ରିଜଲ୍ଭ ହେଇକି ଖୁବ୍ ଶୀଘ୍ର ନିର୍ବାଚନ ହେଲେ ଜନପ୍ରତିନିଧିମାନଙ୍କ ଦ୍ୱାରା ଆହୁରି ଉନ୍ନତିମୂଳକ କାମ ହୋଇପାରିବ। ମାନେ ଶୁଣନ୍ତୁ, କଥା ହେଉଛି କ'ଣ କି କୋର୍ଟର ଜୁଡ଼ିସନ୍ ଭିତରେ ଆପଣ ଜାଣିଛନ୍ତି କୋର୍ଟ ହେଉଛି ଗୋଟେ ସିମ୍ପଲି ବଡ଼ି, ଯେଉଁଥିରେ କି ଆମେମାନେ ଇନଭଲ୍ଭ ହେବାଟା, ଆମେ ଇନଭଲ୍ଭ ହେଇକି ବେଶୀ କିଛି କରିପାରିବୁନି। କୋର୍ଟ ତା ଡ୍ୟୁ ପ୍ରୋସେସ୍ରେ କାମ କରିବ ବା କୋର୍ଟ କାହାର କୋର୍ଟ ମଧ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ତେଣୁ ଡେଫିନେଟଲି ଆପଣଙ୍କର court will take the decision in everything. Court is the authority. Court ଉପରେ ସରକାର ନୁହନ୍ତି ବା କୋର୍ଟ ଉପରେ ମୁଁ ନୁହଁ। ସାର୍ ଶୁଣନ୍ତୁ, ଆପଣଙ୍କର ଇଏ ପ୍ରଶ୍ନର ଉତ୍ତର କ'ଣ ଦେଇପାରିବି? ଆପଣ କୋର୍ଟ ଚାହିଁ କିଏ ଉର୍ଦ୍ଧ୍ୱରେ ଅଛନ୍ତି କି?
ସରକାରଙ୍କ ତରଫରୁ
ମୋ କଥା, ସରକାର ଡେଫିନେଟଲି ଉଦ୍ୟମ କରୁଛନ୍ତି। ସରକାର ସାଙ୍ଗରେ ମୁଁ ଆଲୋଚନା କରିଛି, ସରକାର ତାଙ୍କର ଯାହା ପରସୁଏସନ୍ କରିବା କଥା କରିବେ, but decision is ultimately the court.
ଦେଖନ୍ତୁ, ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା କିଛି ରାୟ ଆସିନି। କେସ୍ ହେଇଥିଲା 2015ରେ, ଷ୍ଟେ ଅଛି। କିଛି ଲୋକ କରିଥିଲେ ୱାର୍ଡ଼ ନେଇକରି, ୱାର୍ଡ଼ ଏଡ଼ିସନ୍ ନେଇକରି। କିନ୍ତୁ 6 ବର୍ଷ ହେଇଗଲାଣି, ସରକାରଙ୍କ ନିଦ ଖୋଲିଲାନି ଗୋଟେ କାଉଣ୍ଟର ଦେବା ପାଇଁ କିମ୍ବା ସେ କେସ୍କୁ ଲଢ଼ିକିରି ତାକୁ ଫ୍ରି କରିବା ପାଇଁ ଏବଂ ଇଲେକ୍ସନ୍ କରିବା ପାଇଁ। ଏବେ ମୁଁ ଗୋଟେ ମାନେ ରିଟ୍ରେ ଫାଇଲ୍ କରିଛି। ରିଟ୍ରେ ବର୍ତ୍ତମାନ 15 ତାରିଖ ଦିନ ଡେଟ୍ ଥିଲା, ଡିସେମ୍ବର ସରି ଡିସେମ୍ବର 7ରେ ଡେଟ୍ ଥିଲା। ଡିସେମ୍ବର 7ରେ ସରକାର ଟାଇମ୍ ମାଗିଲା, ଫେରେ ସେଇଟା 21 ହେଲା। 21ରେ ଟାଇମ୍ ମାଗିଲା, ଏବେ ଜାନୁଆରୀ 21 ହେଇଛି। ତ ଏମାନେ ଲଗାତାର ଭାବରେ ଖାଲି ଟାଇମ୍ ଗଡ଼େଇ ଯାଉଛନ୍ତି। ଆଙ୍କୁ 6 ବର୍ଷ ହେଲା, ଆଙ୍କୁ ଟାଇମ୍ ମିଳିଲାନି କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟର ଏଥିରେ ଜଣାପଡ଼ୁଛି କ୍ଲିଅର, ସରକାରୀ ଦଳ ଆଉ ସରକାରୀ କଳ ମିଶିକିରି ଏ ନିର୍ବାଚନ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଏବଂ ନିର୍ବାଚନ ଏଇଥିପାଇଁ ଚାହୁଁନାହାନ୍ତି ଯେ ଏଠି ଯେଉଁ କୋଟି କୋଟି ଟଙ୍କା ଆସିଛି ତାକୁ ବାଟ ମାରଣ କରିବା ପାଇଁ ତାକୁ ସୁବିଧା ହେବ, ଏଇଥିପାଇଁ ସେମାନେ ନିର୍ବାଚନଟାକୁ କରାଉନାହାନ୍ତି। ନିର୍ବାଚନ ଯଦି ଆଗକୁ ହେବ ତାହେଲେ ରାଉରକେଲା ଲୋକଙ୍କର ସମସ୍ୟା ସମାଧାନ ହେବ। ରାଉରକେଲା ଲୋକ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ନାହିଁ, ବହୁତ ହଇରାଣ ହରକତରେ ଅଛନ୍ତି। ରାସ୍ତାଘାଟ ଅବସ୍ଥା, ତାଙ୍କ ଡ୍ରେନ୍, ନାଳି, ଗଳି, ତାଙ୍କର ଯାହା ମୌଳିକ ସେବା ତାକୁ ବୁଝିବା ପାଇଁ କେହି ନାହାନ୍ତି। ଏଠି ଅଫିସର ରାଜ ଚାଲିଛି। ତେଣୁ ଏ ସବୁ ଆଗରୁ ନଜର ରଖିକିରି ମୁଁ ଗୋଟେ କେସ୍ ଫାଇଲ୍ କରିଥିଲି ଯେ ଇଲେକ୍ସନ୍ ଜଲ୍ଦି କର। ଇଲେକ୍ସନଟା ସବୁ ଇଲେକ୍ସନଟା ଜାଣିଥିବେ, ସବୁଆଡ଼େ ଇଲେକ୍ସନ୍ ଘୋଷଣା ହେଇଗଲାଣି, ଡିକ୍ଲାରେସନ୍ ହେଇଗଲାଣି। ଆଚ୍ଛା, ଆଉ ଗୋଟେ କଥା ଲିଗାଲ୍ ପଏଣ୍ଟ ଯେ ସୁପ୍ରିମକୋର୍ଟ କହିଛି ଯେ ନିର୍ବାଚନ ମ୍ୟାଟର ଗୁଡ଼ା ଯଦି ଷ୍ଟେ ହେଇଥିବ ତାହେଲେ 6 ମାସରେ ଅଟୋମେଟିକ୍ ସେଇଟା ଉଠିଯିବା କଥା। କିନ୍ତୁ ଏ କେସ୍ଟା 6 ବର୍ଷ ହେଲାଣି, କାହିଁକିନା ଏମାନେ କିଛି ଇନିସିଏଟ୍ ନେଉନାହାନ୍ତି, ସେଥିପାଇଁ କେସ୍ ଉଠିନି। ତେଣୁ ସରକାରୀ କଳ ଟୋଟାଲି ଫେଲ୍, ଇଲେକ୍ସନ୍ କରିବା ପାଇଁ ଚାହୁଁନାହାନ୍ତି, ହାର୍ଦ୍ଦିକ ଇଚ୍ଛା ନାହିଁ, ଯେଉଁଥିପାଇଁ ଇଲେକ୍ସନ୍ ହେଉନି। ଏବଂ ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି ରାଉରକେଲା ଲୋକଙ୍କ ସହିତ, ରାଉରକେଲା ଜନସାଧାରଣଙ୍କ ସହିତ ବହୁତ ବିରାଟ ଷଡ଼ଯନ୍ତ୍ରଟା ହେଇଛି। ଆ ପାଇଁ ସରକାରୀ ଦଳ, ସରକାରୀ କଳ ଦାୟୀ ତା ପାଇଁ।
14 ମସିହାରୁ ଷ୍ଟେ ହେଇକି ଅଛି 1201, 1202 ଆମର ଜଗଦା ଆଉ ଝାରତରଙ୍ଗ ପଞ୍ଚାୟତର। କିନ୍ତୁ ଦୁର୍ଭାଗ୍ୟ, ସରକାର ବର୍ତ୍ତମାନ ତ କୋର୍ଟ ଗଲା ନାହିଁ, ଭେକେଟ୍ ଲାଗି ଚେଷ୍ଟା କଲା ନାହିଁ। ତା ଲାଗି ମୋ ଅଲ୍ଟରନେଟିଭ୍ ପ୍ରସ୍ତାବ ମୁଁ ଦେଇଥିଲି ଯେ ଆମ ଯେତିକି ଯାହା ଅଛି ଆମର ସେ ବାଲଯୋଡ଼ି ଏରିଆଟା ଆଉ ଏପଟ ଆପଣଙ୍କର ତିଲକାନଗର ଫିଲକାନଗର, ଫୁଲବାରୀ, ଏସବୁଟା ହମିରପୁର ଫମିରପୁରରୁ ନେଇକି ଆପଣଙ୍କର ଏପଟ ସବୁ ଏରିଆଟା ମୁଁ ଦେଇଥିଲି। ତାକୁ ଇଏ କରିକି ଆମର 30,000 ଜନସଂଖ୍ୟା ଯେଉଁଟା କମ୍ପ୍ଲିଟ୍ ହେବା କଥା 3 ଲକ୍ଷ, ଏଇଟା ଆରାମରେ ହେଇଥାନ୍ତା, ତ 3 ଲକ୍ଷରୁ ଅଧିକା ହେଇଥାନ୍ତା। କିନ୍ତୁ ସେ ଆଙ୍ଗେଲରେ ବର୍ତ୍ତମାନ କିଛି କାମ କଲେ ନାହିଁ। ତା ଲାଗି ଦୁଇଥର ଯାଇକି ସବୁ ଆମେ ଚେଷ୍ଟା କଲେ, କଲେକ୍ଟରଙ୍କୁ ଯାଇକି ଆମେ ଦେଲେ, କିନ୍ତୁ ସେ ବି କିଛି କଲେ ନାହିଁ। ତ ବଡ଼ ଦୁର୍ଭାଗ୍ୟର କଥା, ଆମର ଦାବି ଥିଲା ଯେ ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହେବ ସେଇଥିରେ ଆମର ରାଉରକେଲାକୁ ସାମିଲ କରାଯାଉ। କାରଣ ଅଯଥା କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି। ଏ ଜଜ୍ ଷ୍ଟେ କରିଦେଲା, ଏ କଲା, ସେ କଲା, ଜଜ୍ କିଏ ଷ୍ଟେ କରିଲା କି? ତାପରେ ହାଇକୋର୍ଟ ତ ତାଙ୍କର ଯେଉଁ ଜଜ୍ ମାନେ ଅଛନ୍ତି ତାଙ୍କର ଗଞ୍ଜେଇ ପିଇକି ବସିନାହାନ୍ତି କି ମଦ ପିଇକି ବସିନାହାନ୍ତି। ତାଙ୍କର ଜଜମେଣ୍ଟ ଦେଲେ ଗୋଟେ ସମ୍ବିଧାନର ଯାହା ଧାରା ଏବଂ ଆଇନକୁ ଆଖି ଆଗରେ ରଖି ତାଙ୍କର ଷ୍ଟେ ଦେଇଛନ୍ତି, ତାକୁ ଭେକେଟ୍ କରିବା ଲାଗି ତାଙ୍କର ନାଁ ଗନ୍ଧ ବିଲକୁଲ ନାହିଁ। ତା ଲାଗି ଆମର ଅପିଲ ହେଲା ଯେ ବର୍ତ୍ତମାନ ଯାହା ନିର୍ବାଚନ ହେବ ସେଇଥିରେ ରାଉରକେଲାକୁ ସାମିଲ କରାଯାଉ, ଏଇଟା କୌଣସି ପ୍ରକାର ଉପେକ୍ଷିତ କରା ନଯାଉ। ନହେଲେ ଆଗାମୀ ଦିନରେ ରାଉରକେଲାରେ ବିରାଟ ବଡ଼ ସଂଘର୍ଷ ହେବ, ଆନ୍ଦୋଳନ ହେବ, ତା ଲାଗି ଆମର ସରକାର ଦାୟୀ ହେବେ। ଦୁଇଟା ସମ୍ବଲପୁର ଏବଂ ରାଉରକେଲା, ସମ୍ବଲପୁର ଏବଂ ରାଉରକେଲା ଏ କୋର୍ଟରେ ଷ୍ଟେ ଅଛି କରିକି ସରକାର ଗୋଟେ ଆଳ ଦେଖାଉଛି। ଏଇଠି ସିଧା କଥା ହେଲା ମାନେ ଅଫିସରଶାହୀ ରାଜ ଚଲେଇଛନ୍ତି ତାଙ୍କର।
ଏଠି କୋଟି କୋଟି ଟଙ୍କା, ଏ ସ୍ମାର୍ଟ ସିଟି ଟଙ୍କା ପାଖାପାଖି 500 କୋଟି, ଏପଟେ ଆପଣଙ୍କ ସୁରେଜ ବୋର୍ଡ଼ର ପଇସା, ଏପଟେ ଯେତେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ହେଉଛି ସବୁ ପଇସାଟା ପାଖାପାଖି ମାନେ ମୋର୍ ଦେନ୍ ମାନେ ଏସବୁ ଟଙ୍କାଟା 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ତାକୁ ଆରାମରେ ମାନେ ଲୁଟ୍ କରୁଛନ୍ତି ଏବଂ ରାଜନେତା ଏଥିରେ ସାମିଲ ହେଇକି ଅଛନ୍ତି। ଏବଂ ମୁଁ ଯାହା ଜାଣିଛି, ଯେତିକି ଯାହା ଅନୁଭବ କରୁଛି, ଏଇଠାକାର ରାଜନେତା ମାନେ ଯିଏ ଅଛନ୍ତି ତାଙ୍କର କୌଣସି ଆଙ୍ଗେଲରେ ଆଉ ଗୋଟେ କ୍ଷମତା କେନ୍ଦ୍ର କରିଲାଗି ଦେଉନାହାନ୍ତି, ତା ପାଇଁକି ସବୁ ଅବ୍ୟବସ୍ଥା। ନହେଲେ ବର୍ତ୍ତମାନ ତ ଏଇଟା ହେଇସାରନ୍ତା, ଆଉ ତାରି ପାଇଁ ବର୍ତ୍ତମାନ ଅଟକିକି ରହିଛି। ଏହା ଲାଗି ନା ଖାଲି ସରକାର, କିନ୍ତୁ ଏଇଠାକାର ରାଜନେତା ତାଙ୍କର ଦାୟୀ।